ଆଜିର ଧାରଣା ବଡ଼ ଚମତ୍କାର। ଆମେ 2-3 ଦିନ ପୂର୍ବରୁ ଆମ ହଷ୍ଟେଲ ସମସ୍ୟା ନେଇ ଯେତେବେଳେ ୱାର୍ଡେନଙ୍କ ପାଖରେ ଆସି ସମୂହ ଧାରଣା ଦେଇଥିଲୁ, ସେତେବେଳେ ଆମକୁ ଗୋଟେ ଆଶୁ ସମାଧାନ କରି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ୟାକୁ ବୁଝିବୁ, 2-3 ଦିନ ପରେ ଗୋଟେ ନୋଟିସ୍ ବାହାର କରିବୁ, ଯେଉଁଟାକି ସମସ୍ତଙ୍କ ପାଇଁ ପସିବୁଲ୍ ହେବ। କିନ୍ତୁ 2-3 ଦିନ ପରେ ଆମକୁ ସେ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି, ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ଆମେ ଆସିଛୁ ଆମର ହଷ୍ଟେଲ ରିଆଡ଼ମିସନର ଫି'କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ଆର କାରଣ ହେଉଛି, ଯେତେବେଳେ ଆମେ ଫାର୍ଷ୍ଟ ଇୟର ଏଠି ଆଡ଼ମିସନ୍ ନେଇଥିଲୁ, ଆମଠୁ 6,000ରୁ 6,500 ଟଙ୍କା ନେଇଥିଲେ। ତ ଗୋଟେ ୱାନ୍ ଇୟର୍ ପାଇଁ, ଯେତେବେଳେ ୱାନ୍ ଇୟର୍ ପାଇଁ 6,500 ଟଙ୍କା ନେଉଛନ୍ତି, ତାହେଲେ ମାତ୍ର 6 କି 7 ମନ୍ଥ ଯାଏଁ କ'ଣ ପାଇଁ ଆମେ ଏତେ ଟଙ୍କା ଦେବୁ ଯେ ସୁପରିଟେଣ୍ଡେଣ୍ଟକୁ ଦେବୁ 2950 ଟଙ୍କା, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଦେବୁ 2500 ଟଙ୍କା? ଏଇଟା ଥିଲା ଆମର ଦାବି। ଦ୍ୱିତୀୟ କଥା ହେଉଛି, ଆମ କଥା ଏଠି ଶୁଣିଲା ନାହିଁ ଯେ ଯେଉଁ ଭଳିଆ ପରିସ୍ଥିତି କୋଭିଡ଼ର ହେଇଯାଇଛି, ତ ରାଜ୍ୟ ସରକାର ଗୋଟେ ପଟେ ନାରା ଦେଉଛି ଯେ ସମ୍ପୂର୍ଣ୍ଣ ଭାବେ ଶିକ୍ଷା କ୍ଷେତ୍ରରେ ଏଇଟା ରିଲାକ୍ସ କରାଯିବ, ପିଲାମାନେ କେବେ ହେଲେ ଅବହେଳିତ ହେବେନି, କିପରି ଭାବେ ପାଠ ପଢ଼ିବେ। କିନ୍ତୁ ଘଟଣା କ'ଣ ହେଉଛି ନା, ଓଡ଼ିଶା ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ 1 ନମ୍ବରରେ ରହୁଛି, କିନ୍ତୁ ସେ କ'ଣ ରାଜ୍ୟ ସରକାର କଥାକୁ ଅବମାନନା କ'ଣ ପାଇଁ କରିବ? ଯଦି ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସେ କଥାକୁ ଅବମାନନା କରୁଛନ୍ତି, ପିଲାମାନେ ଏଠୁ ଶିଖିବେ କ'ଣ? ତୃତୀୟ କଥା ହେଉଛି, ଆମ ହଷ୍ଟେଲର ରିଆଡ଼ମିସନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଆମ ସମସ୍ତ ଛାତ୍ରମାନଙ୍କର ଉଦ୍ଦେଶ୍ୟ। କାହିଁକି ନା କୋଭିଡ଼ର ମହାମାରୀରେ ଏତେ ଆକ୍ରାନ୍ତ ପରିସ୍ଥିତିରେ ଗତି କରିଛନ୍ତି ଯେ ଆମେମାନେ ସକ୍ଷମ ନୁହଁ ଦେବା ପାଇଁ। କାରଣ ଏଇ ଜାଗାରେ କୃଷକର ପିଲା ବି ପାଠ ପଢ଼ୁଛି, ଉପର ଲେବୁଲ ଆଇଏସ୍ର ପିଲା ବି ପାଠ ପଢ଼ୁଛି। ତ ଯେତେବେଳେ ସମ୍ବିଧାନରେ କୁହାଯାଇଛି ଯେ ଅଲ୍ ଆର୍ ଇକ୍ୱାଲ୍, ତ ଏଠି ଇକ୍ୱାଲିଟି କେଉଁଠି? ତୃତୀୟ କଥା ମୁଁ କହିବାକୁ ଚାହିଁବି ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲ ସମାନ, କିନ୍ତୁ କ'ଣ ଘଟିଯାଇଛି ଯେ ଭିନ୍ନ ଭିନ୍ନ ନୋଟିସ୍ ବାହାରୁଛି। ସେକେଣ୍ଡ ହଷ୍ଟେଲରେ ବାହାରୁଛି ଗୋଟେ ନୋଟିସ୍, ସେଭେନ୍ ହଷ୍ଟେଲରେ ବାହାରୁଛି ଗୋଟେ ନୋଟିସ୍। ତ ଏଇଟା କ'ଣ ତାଙ୍କ ମନମୁଖୀ ଶାସନ କି? ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ପିଲାମାନଙ୍କୁ ନେଇ ବିଶ୍ୱବିଦ୍ୟାଳୟ, ସେଠି ପିଲାମାନଙ୍କୁ କ'ଣ ପାଇଁ ଦିଘା ଦିଆଯାଉଛି? କ'ଣ ପାଇଁ ସେମାନେ ହକ୍ ଜାହିର କରାଯାଉନି?
ଆମେ ଏଇଠି ମେନଲି ଆସିଛୁ ଆମର ହଷ୍ଟେଲ ଫି' ଛାଡ଼ କରିବା ପାଇଁ। ରାଜ୍ୟ ସରକାର କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଷ୍ଟେଲ ଫି' ଛାଡ଼ ହେବ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ। କିନ୍ତୁ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଏତେ ପ୍ରତିଶ୍ରୁତି ସତ୍ତ୍ୱେ ମାନେ ଓଡ଼ିଶା ସରକାରଙ୍କ ନାକ ତଳେ କହିବାକୁ ଗଲେ, କାରଣ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ହିଁ ଅଟେ। ଏତେ ବଡ଼ ୟୁନିଭର୍ସିଟିରେ ଏତେ ମାନେ ଛାତ୍ରଛାତ୍ରୀଙ୍କ ପାଇଁ ଏତେ ମାନେ କାର୍ଯ୍ୟକାରୀ ହେବା କଥା, ଆଇନ କାର୍ଯ୍ୟକାରୀ ହେବା କଥା, କିନ୍ତୁ ହେଉନି। ଆମକୁ ପ୍ରତିଶ୍ରୁତି ଦିଆହେଇଛି ଯେ ରିଆଡ଼ମିସନ୍ ଫି ଛାଡ଼ କରାହେବ ହଷ୍ଟେଲ, କିନ୍ତୁ ଏତେ ପର୍ଯ୍ୟନ୍ତ ହେଇନି। ଆମେ ତିନି ତିନି ଥର ୱାର୍ଡେନଙ୍କ ପାଖକୁ ଦେଖା କରିବାକୁ ଆସିଛୁ, ଆପ୍ଲିକେସନ୍ ଦେଇଛୁ। ତା ଛଡ଼ା ମାନେ ତା ସତ୍ତ୍ୱେ ଆମକୁ ଆଉ ଥରେ ମାନେ ଆପ୍ଲିକେସନ୍ ଆଉ ନୋଟିସ୍ ଯାଇଛି ଯେ 9 ତାରିଖ ସୁଦ୍ଧା ତମେ 5,500 ଟଙ୍କା ଦେଇକି ରିଆଡ଼ମିସନ୍ କର। ମାନେ ବାଧ୍ୟ କରାଯାଉଛି ସୁପରିଟେଣ୍ଡେଣ୍ଟଙ୍କ ମାନେ ଦ୍ୱାରା।